ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡିଶା ଗସ୍ତରେ ଆସି ପ୍ରଥମ ଦିନ ଝାରସୁଗୁଡ଼ା ଜିଲ୍ଲା ଏବଂ ଦ୍ୱିତୀୟ ଦିନରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ। ଜେପି ନଡ୍ଡା ଭବାନୀପାଟଣା ବିଶ୍ୱବିଦ୍ୟାଳୟ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚି ସେଠାରୁ ନଡ୍ଡା କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ସ୍ଥାନୀୟ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଗରିବ କଲ୍ୟାଣ ସଭା ମହାଜନସମ୍ପର୍କ ସମାବେଶରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ। ଜେପି ନଡ୍ଡା ଓଡ଼ିଶା ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାର ଜନସାଧାରଣଙ୍କୁ ଦିଆଯାଉଥିବା ପାଣ୍ଠିକୁ ବାଟମାରଣା କରୁଥିବା, ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପିସି କାରବାର, ଏପରି ବିଭିନ୍ନ କାର୍ଯ୍ୟ ଉପରେ ନିଜର ମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ମନ୍ତ୍ରୀ ନିଜ ନିଜର ମତ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଟାଉନ ହଲରେ ଲୋକସଭା କ୍ଷେତ୍ରର ପ୍ରମୁଖ କର୍ମକର୍ତ୍ତାଙ୍କ ସହ ବୈଠକ ଏବଂ ଆଲୋଚନା ହୋଇଥିଲା। ଅପରାହ୍ନରେ ନଡ୍ଡା ଝାରସୁଗୁଡ଼ା ହୋଇ ଦିଲ୍ଲୀ ଫେରିବେ ବୋଲି ସୂଚନାରୁ ଜଣାପଡ଼ିଛି।
କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ 9 ବର୍ଷ ପୂର୍ତ୍ତି ସଫଳତା ବିଷୟରେ ଗାଁ ଗାଁ ଯିବା ପାଇଁ, ପଦଯାତ୍ରା କରିବା ପାଇଁ, ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ପାଇଁ, ସବୁ ବ୍ୟକ୍ତିକୁ ଭେଟିବା ପାଇଁ, ସଫଳତା ଜଣାଇବା ପାଇଁ ସେ ଆଗ୍ରହ କଲେ ଏବଂ ସମସ୍ତଙ୍କୁ ଯୋଗାଯୋଗ ପୁରା ସମସ୍ତଙ୍କୁ ସାଙ୍ଗରେ ନେଇ, ସମାଜକୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ଦାୟିତ୍ୱ ଆମକୁ ଦିଆଗଲା।
କିନ୍ତୁ ଓଡ଼ିଶାରେ ଶାସନତନ୍ତ୍ର ପୁରା ଅଚଳ ହେଇଗଲାଣି। ମୂଳ ପ୍ରାଥମିକତା କ'ଣ ଲୋକଙ୍କୁ ବି ଜଣାପଡ଼ୁନି। ମୁଁ ଆଜି ସକାଳୁ ଯେତେବେଳେ ଭବାନୀପାଟଣା ପହଞ୍ଚିଲି, ସେତେବେଳେ ଗଣମାଧ୍ୟମରେ ଗୋଟିଏ ଖବର ପାଇଲି, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା ବିଡ଼ା ବିଡ଼ା ଟଙ୍କା। ଟଙ୍କାର ଚିତ୍ର ଦେଖାଉଛି। କିଛି ଦିନ ତଳେ ପଶ୍ଚିମ ବଙ୍ଗାଳରେ ଯେମିତି ଭ୍ରଷ୍ଟ ମନ୍ତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ବିଣ୍ଡା ବାହାରିଲା, ସେଭଳି ଆଜି ଓଡ଼ିଶାର ପ୍ରତିଦିନ ତଳତଳିଆ କର୍ମଚାରୀମାନଙ୍କ ଘରେ ସରକାର ପ୍ରାୟୋଜିତ ରେଡ୍ କରେଇକି ଏ ପ୍ରକାର ଚିତ୍ର ଦେଖାଉଛି।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।